ଏକ ପାରମ୍ପରିକ ମହତ୍ଵ ରହିଛି। ଏବେ କଟକ ଚୌଦ୍ୱାର ସଙ୍ଗୀତ କଳା ସଂସଦ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ଘୋଡ଼ା ନାଚକୁ ପ୍ରଦର୍ଶିତ କରୁଛନ୍ତି ଏବଂ ଏହି ପ୍ରଦର୍ଶନ ଦ୍ୱାରା ସେମାନେ ମହାମହିମ ରାଜ୍ୟପାଳଙ୍କର ଅଭିବାଦନ ଜଣାଉଛନ୍ତି।
ବନ୍ଦଇ ଶାରଦେ ମାଗୋ ଦୁର୍ଗତି ନାଶିନୀ, ଜନନୀଲ ଦୁର୍ଗତି ନାଶିନୀ। ବନ୍ଦଇ ଶାରଦେ ମାଗୋ ମହିଷା ମର୍ଦିନୀ।
ମା ବାସେଳୀଙ୍କ ବନ୍ଦନାରୁ ଆରମ୍ଭ କରି ଏହି ଘୋଡ଼ା ନାଚ ସେମାନେ ପାରମ୍ପରିକ ନୃତ୍ୟକୁ ପ୍ରଦର୍ଶିତ କରୁଛନ୍ତି।
ତୋତେ ଆଶ୍ରୟ କରନ୍ତି ନିରାଶୟ ପ୍ରାଣୀ, ଜନନୀଲ ନିରାଶୟ ପ୍ରାଣୀ। ଆଦି ମାତା ଜ୍ଞାନଦାତା ଅଟୁ ଗୋ ସାମଣୀ।
ବିପୁଳ ଲୋକ ସଂସ୍କୃତିର ଗନ୍ତାଘର ହେଉଛି ଆମ ପ୍ରିୟ ଜନ୍ମଭୂମି ଓଡ଼ିଶା। ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ପରିବେଷଣ କଲେ।
ଦୁଃଖ ପଣତ ଘୋଡ଼ାଇ ମତେ ରଖବାରେ।
ଶିଳ୍ପ ଏବଂ ସଂସ୍କୃତି ସମୃଦ୍ଧ ଆମର କେନ୍ଦୁଝର ଜିଲ୍ଲାର କଳାକାରମାନେ ଆଦିମ ସଂସ୍କୃତି ସାଂସ୍କୃତିକ ଅନୁଷ୍ଠାନରୁ ଏଠାରେ ରାଜ୍ୟସ୍ତରୀୟ ପରେଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି। ଜନଜାତିଙ୍କର ସରଳ ଏବଂ ନିରାଡମ୍ବର ଜୀବନଶୈଳୀର ଏକ ଚମତ୍କାର ପ୍ରତିଫଳନ ହେଉଛି ଆଦିବାସୀ ନୃତ୍ୟ, ଯାହାକୁ ମୁଣ୍ଡା ନୃତ୍ୟ ଭାବରେ ଅଭିହିତ କରାଯାଇଛି।
ବର୍ତ୍ତମାନ ଓଡ଼ିଆ ଅସ୍ମିତାର ଏକ ପ୍ରମୁଖ ପରିଚୟ। ସେମାନେ ଏହି ନୃତ୍ୟ ଦ୍ୱାରା ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ନାଗରା, ମାଦଲ, କେନ୍ଦ୍ରା, ବଇଁଶୀ, ରେତା ଆଦି ପରି ପାରମ୍ପରିକ ବାଦ୍ୟଯନ୍ତ୍ର ତାଳେ ତାଳେ ସେମାନେ ମହାମହିମ।
ଏବଂ ସଙ୍ଗୀତ ଆମର ବିଶାଳ ସାଂସ୍କୃତିକ ସମୃଦ୍ଧିର ପ୍ରତିପାଦିତ କରୁଛି। ଜନଜାତି ସମ୍ପ୍ରଦାୟ ହେଉଛନ୍ତି ନୃତ୍ୟ ଏବଂ ସଙ୍ଗୀତ ପ୍ରିୟ। ଜୀବନର ସମସ୍ତ ସୁଖ, ଦୁଃଖ, ଆନନ୍ଦ, ଉଲ୍ଲାସକୁ ସେମାନେ ଏହି ନୃତ୍ୟ ମାଧ୍ୟମରେ ହିଁ ଉପଭୋଗ କରିଥାନ୍ତି। ଏହା ତାଙ୍କ ଜୀବନଶୈଳୀର ଏକ ଅଂଶ ବିଶେଷ। ସେହିଭଳି ଏକ ଶୈଳୀକୁ ପ୍ରଦର୍ଶନ କରିଛନ୍ତି ରାୟଗଡ଼ାର କଳାକାରମାନେ।
ଏବେ ସମ୍ବଲପୁରର ରଙ୍ଗ ଫରୁଆ ସଂଗଠନର କଳାକାର ବୃନ୍ଦ ଢାକ ବଜନିଆ ନୃତ୍ୟ ପରିବେଷଣ କରୁ ସମ୍ମୁଖରେ ନିଜର କଳା ପ୍ରଦର୍ଶନ କରୁଛନ୍ତି ଢେମସା ନୃତ୍ୟ ମାଧ୍ୟମରେ। ଢାପ, ଢୋଲ, ମହୁରୀ, ତାସା, ଝାଞ୍ଜ, ଘୋଳକା ଆଦି ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ ପରିବେଷଣ।
ସାମାଜିକ ଜନଜୀବନର ନୃତ୍ୟ ହେଉଛି ଭାବ ବଜନିଆ। ସେମାନେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଏହି ନୃତ୍ୟ ମାଧ୍ୟମରେ ଅଭିବାଦନ ଜଣାଉଛନ୍ତି। ଅଞ୍ଚଳର ପାରମ୍ପରିକ ନୃତ୍ୟ ମଧ୍ୟରୁ ଅନ୍ୟତମ ପଶ୍ଚିମାଞ୍ଚଳ ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ଦ୍ୱାରା ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ଏହି ସାଂସ୍କୃତିକ ଦଳ। ପଶ୍ଚିମ ଓଡ଼ିଶାରେ ଲୋକକଥା ରହିଛି, ଯାହା ନାଚ ଗୀତ ହେଲେ ବି ଭାଇ ସମ୍ବଲପୁରୀର ତଲେ, ସମ୍ବଲପୁରୀର ତଲେ। ସେଇ ଲୋକକଥାକୁ ଏମାନେ ଜୀବନ୍ତ କରି ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଉଛନ୍ତି।
ସାଂସ୍କୃତିକ ଓ ସାମାଜିକ ଜୀବନରେ ନୃତ୍ୟ ହେଉଛି ଭାବ ବଜନିଆ। ଆପଣମାନେ ଦେଖୁଥିଲେ, ପରିବେଷଣ କରୁଥିଲେ ସମ୍ବଲପୁରୀ କଳାକାର। ବର୍ତ୍ତମାନ ଆମେ ଦେଖିବା ହ୍ୟୁମାନ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ କୁନି କୁନି ପିଲାମାନଙ୍କ ଚମତ୍କାର
जब से मन लगा है भोले में,
ସ୍କେଟିଂ ମାଧ୍ୟମରେ ଯୁବ ପ୍ରତିଭା
जब से मन लगा है भोले में।
ସ୍କେଟିଂ ମାଧ୍ୟମରେ ଯୁବ ପ୍ରତିଭା ଏହି ଚାରିଟେବଲ ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କଣ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କଣ ଛିଡ଼ୁ ଶୃଙ୍ଖଳ, ଜାଗୃତ ହୁଅ ଆଜି।
ଫର୍ମେସନରେ ଆଗେଇ ଆସିବେ। ରାଫେଲ ଯୁଦ୍ଧ ବିମାନ ଫର୍ମେସନରେ 9ଟି ବୁଲେଟରେ ରାଫେଲ ଫାଇଟର ଜେଟ୍ର ଫର୍ମେସନରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି ଏହି ବାୟୁସେନା।
ଏହି ଓଡ଼ିଆ ଜାତିର ଯାହା ଆପ୍ତବାକ୍ୟ ରହିଛି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ସେହି ଆପ୍ତବାକ୍ୟକୁ, ଏହି ସଭ୍ୟତାର ଯାହା ଆପ୍ତବାକ୍ୟ, ମହାମହିମ ରାଜ୍ୟପାଳଙ୍କୁ ତାଙ୍କର ଚିତ୍ତାକର୍ଷକ ଅଭିବାଦନ ଜ୍ଞାପନ କରୁଛନ୍ତି।
ଚଞ୍ଚଳ ପଥ ବିଦାରୀ ଉକଳ ନିର୍ମଳ ତବ
ଓଡ଼ିଶାର ବୀର ଯବାନ ପିଲାମାନେ ସ୍କେଟିଂ ପ୍ରଦର୍ଶନ କରୁଛନ୍ତି।
डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर, तेरा नशा है चढ़ा बस हम पर। लेके नाम भोले का हूँ निहाल, मन में ना है कोई ख्याल, भोले में मैं मगन हूँ वो जानता है सबका हाल, मस्तों के टोले में।